ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି ମୁଁ ବ୍ରେକଫାଷ୍ଟରେ କ'ଣ କ'ଣ ବନେଇଛି। ଆମର ପ୍ରିୟ ଚକୁଳି ପିଠା, ଇଏ ତାଳ ପିଠା, ଇଏ ପିଠା ନଡ଼ିଆ ପିଠା, ଇଏ ହେଉଛି ଆମର ଛେନା, ଆଉ ଇଏ ହେଲା ଆମ ପ୍ରିୟ ଗୁଡ଼। ଆଉ ଇଏ ହେଉଛି ଲାଲି ଚା, ଯେଉଁଟାକି ବାପାଙ୍କର ଆଉ ବୋଉଙ୍କର ବହୁତ ପସନ୍ଦ। ସେ ସକାଳୁ କେବେ ବି କ୍ଷୀର ଚାହା ପିଅନ୍ତିନି, ସେ ସବୁବେଳେ ଲାଲି ଚାହା ପିଅନ୍ତି। ମୁଁ ଲାଲି ଚାହା କେମିତି ବନାଏ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ନିହାତି ଜଣେଇବି। ବାପାଙ୍କୁ ତ ଅଲରେଡ଼ି ମୁଁ ବ୍ରେକଫାଷ୍ଟ ଦେଇସାରିଛି, ପିଠା, ଗୁଡ଼ ଚିନି, ଛେନା, ତାଳ ପିଠା। ଏବେ ଲାଲି ଚାହା ବାପାଙ୍କ ପାଇଁ ବସେଇଛି, ବୋଉଙ୍କ ପାଇଁ ବି। ବୋଉ ବି ଆସିଲେ ଖାଇବେ। ଗୁରୁବାରରେ ବୋଉ ପିଆଜ ରସୁଣ ଖାଆନ୍ତିନି, ଉଷୁନା ଚାଉଳ ଖାଆନ୍ତିନି, ତେଣୁ ଅରୁଆ ଚାଉଳ ସେ ଖାଆନ୍ତି। ତେଣୁ ନେକ୍ସଟ ତ କ'ଣ କ'ଣ ଦ୍ୱିପହରେ ରୋଷେଇ ହେବ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ବୋଉ ମନ୍ଦିର ଯାଇଛନ୍ତି, ମନ୍ଦିରରୁ ଆସିଲା ପରେ ସେ ତାଙ୍କର ସକାଳ ବ୍ରେକଫାଷ୍ଟ କରିବେ। ତାପରେ ତ ଦୈନନ୍ଦିନ କାମ ପରିକା ପୁଣି କାମ ପ୍ରୋସେସ୍ ହେଇ ହେଇ ଚାଲିବ। ଦ୍ୱିପହରେ ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଇଏ ହେଲା ପୋଟଳ, ଜହ୍ନି, ବାଇଗଣ ମସଲା ଦେଇକି ଭଜା। ଇଏ ହେଉଛି ବିଲାତି ଆଳୁ ଆମ୍ବୁଲ ବାଟି ବସା। ଆଉ ଏପଟେ ମୁଁ ଗୋଟେ ଘାଣ୍ଟ କରିଛି, ସବୁ ପରିବା ପକେଇକି ଗୋଟେ ଘାଣ୍ଟ ହେଇଛି, ସବୁ ବିନା ପିଆଜ ରସୁଣର ହେଇଛି। ଡାଲି ଆଉ ଅରୁଆ ଚାଉଳ ଭାତ। ହଁ, ରୋଷେଇ ବାସ ତ ସରିଗଲାଣି, କେବଳ ୟାଙ୍କର ଅପେକ୍ଷାରେ ଅଛୁ। ଇଏ ଆସିଲେ ମିଶିକି ସବୁ ଖାଇବୁ। କିଛି ଆଜି ତ ଏଠି ପାଗ ପୁରା ମେଘୁଆ କରିଛି, ଆଦୌ ଖରା ହିଁ ନାହିଁ। ତଥାପି ଟିକେ ପଣସ ମଞ୍ଜି ଏପଟେ ବୋଉ ଶୁଖେଇଛନ୍ତି, ଆଉ ସେଠି କିଛି ଚିନା ବାଦାମ ଶୁଖୁଛି, ଖରାରେ ଟିକେ ପକା ହେଇଛି, କାରଣ ଏଇ ଚତୁର୍ମାସିଆରେ ନା ପିମ୍ପୁଡ଼ି ଏକଦମ ନଷ୍ଟ କରିଦେଉଛି ସବୁ। ଆଉ ପୁରା ମେଘୁଆ କରିଛି, ଏପଟେ ମେଘ ହେଇନି, କିନ୍ତୁ ଆଜି ବହୁତ ଗୁଳୁଗୁଳି, ବହୁତ ଗରମ ହେଉଛି। ଅଲରେଡ଼ି 1:30 ବାଜିଲାଣି, ସେ ଆସିଲେ ଖିଆ ହେବ, କାରଣ ଆମର ସବୁବେଳେ ଦ୍ୱିପହରେ ଖାଇବାଟା ଟିକେ ଲେଟ୍ ହୁଏ, କାହିଁକିନା ତାଙ୍କ ପ୍ରଫେସନ୍ ହିସାବରେ ଟିକେ ଲେଟ୍ ହୁଏ। ଆସିଲେ ସାଙ୍ଗରେ ଖାଇବୁ, ତାପରେ ଖାଇକି ରେଷ୍ଟ ନେବୁ। ନେକ୍ସଟ ଖିଆପିଆ ସରିଗଲାଣି। ଏବେ ମୁଁ ମୋର କିଛି ଲୁଗାପଟାକୁ ନେଇକି ରୁମ୍କୁ ଯାଉଛି, ରେଷ୍ଟ ନେବି। କାମ ଦାମ ବି ପ୍ରାୟ ସରିଯାଇଛି। ଏମିତି ଦିନ ସାରାର କାମ ଭିତରେ ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ ଛୋଟ ମୁହୂର୍ତ୍ତ ଖାଲି ସେୟାର କଲି। ଆହୁରି ତ ବହୁତ କିଛି ଅଛି, ସବୁକିଛି ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।